ନଈଜୁଡ଼ିରେ ଦଣ୍ଡିକିରି ସବୁ ଖେଳୁଛନ୍ତି। ଶୀତଦିନ, ପାଣି ଥଣ୍ଡା, କିନ୍ତୁ ନଈଜୁଡ଼ିରେ ଏପଟରେ ବାଉଁଶ ବୁଦାର ସାଇଁ ସାଇଁ ଶବ୍ଦ, ତାଳ ଗଛରୁ ସବୁ ବାହୁଙ୍ଗା ଖସୁଛି। ଏ ତାଳ ଗଛକୁ ଜୀବନ ସହିତ ତୁଳନା କରାହେଇଛି। ଫଡ଼ ଫଡ଼ ହେଉଛି ତାଳ ଗଛ, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି। ଏ ତାଳ ଗଛକୁ ଅନେଇକି ମଣିଷର ଜୀବନ ଚିତ୍ରଣ ମଧ୍ୟ କରାହେଇଛି। ଗାଁ ଦାଣ୍ଡ ନିଛାଟିଆ, ଆଉ ଏପଟକୁ ଧାନ ବିଲ, ଧାନ ପାଚିଗଲାଣି। ପାଣି ଅଛି ବୋଲି ଏଥର ବର୍ଷା ଶେଷ ମୁହୂର୍ତ୍ତ ବି ଆସିଲା, ମନ୍ଥାରେ ପ୍ରବଳ ବର୍ଷା ହେଲା, ଆଉ ପାଣି ଜମିଛି, ଧାନ ବିଲରେ ବି ପାଣି ଜମିଛି। ପାଣି ଶୁଖିଲେ ଧାନ ସବୁ କଟାଯିବ। ଗଛ ଡାଳରେ କପୋତ ରାବୁଛି, କୁହନ୍ତି ତା ପୁଅକୁ ବାହୁନି ବାହୁନି ଖୋଜୁଛି, କପୋତ ରାବୁଛି। ଗାଁ ଦାଣ୍ଡର ଦୂର ତାଳ ଗଛ ଅନେକ କଥା ମନେ ପକେଇ ଦିଏ। ଛୋଟ ବଡ଼ ହୁଏ, ବଡ଼ମାନେ ଆଗକୁ ଯାଆନ୍ତି। ଏ ଗାଁ ଦାଣ୍ଡର ଚିତ୍ର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ସିରି ସିରି ପବନ, ତାରି ଦେହରେ ପାଚିଲା ଧାନ କ୍ଷେତ। ସେ ଶବ୍ଦ ଆପଣ ଶୁଣିପାରୁଥିବେ। ଶୀତର ଖରା ଭାରି ଉଷୁମ, ଆଉ ଆରି ଦେହରେ ଧାନ ବି ପାଚେ। ଦର ପାଚିଲା ଧାନ ଝିଟିକା ସବୁ ଡେଉଁଛନ୍ତି। ପବନରେ, ସିରି ସିରି ପବନରେ ଧାନ ଗଛ ଇଏ ତାକୁ ପେଲି ଦେଉଛି, ସେ ତାକୁ ପେଲି ଦେଉଛି। ଏ ଦେଖନ୍ତୁ। ଶୀତୁଆ ସଞ୍ଜର ସୂର୍ଯ୍ୟ ଧୀରେ ଧୀରେ ମୁହଁ ଲୁଚେଇ ଦେଉଛନ୍ତି ଗାଁ ଦିଗ୍ବଳୟ ସେପାଖରେ। ସୁନେଲି କିରଣର ଛଟା ଗାଁ ପୋଖରୀରେ ପଡ଼ିଛି। କେତେ ସୁନ୍ଦର ଲାଗୁଛି ଦର୍ଶକ ବନ୍ଧୁ, ଦେଖିଲେ ଆପଣଙ୍କ ମନ ବି ପୁରି ଉଠିବ। ଦିଗ୍ବଳୟ ସେପଟରୁ ସୂର୍ଯ୍ୟ, ତାଙ୍କ ମୁହଁର ଛବି ପୋଖରୀ ପାଣିରେ ଢଳ ଢଳ ହେଉଛି। ସମସ୍ତଙ୍କ ଦେଖିଲା ଭଳି ଇଏ ଦୃଶ୍ୟ ଚିତ୍ର ଦର୍ଶକ ବନ୍ଧୁ।